ବର୍ଷା ଏବଂ ଅନୁଭବ ବିବାଦ ମାମଲା। ଅନୁଭବକୁ ହାଇକୋର୍ଟଙ୍କ ବଡ଼ ଝଟକା। ଆବେଦନ ଖାରଜ କଲେ ହାଇକୋର୍ଟ। ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଫେରିଲା ବର୍ଷା ଅନୁଭବ ବିବାଦ ମାମଲା। ଅନୁଭବଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଆବେଦନ ଖାରଜ ପରେ ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ନିମ୍ନ ଅଦାଲତଙ୍କ ଚାର୍ଜ ଫ୍ରେମକୁ କାୟମ ରଖିଲେ ହାଇକୋର୍ଟ। ଅନୁଭବ ଏବଂ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ହେବ ପୁନର୍ବିଚାର। ପୂର୍ବରୁ ପୁରୀଘାଟ ଥାନାରେ ଯୌତୁକ ଜନିତ ନିର୍ଯାତନା ମାମଲା ଦାୟର କରିଥିଲେ ବର୍ଷା। ନିମ୍ନ ଅଦାଲତରେ ଚାଲିଥିବା ମାମଲାରୁ ବାଦ୍ ଦେବା ପାଇଁ ଅନୁଭବ କରିଥିଲେ ଆବେଦନ, ଯାହାକୁ ଏବେ ଖାରଜ କରିଦେଇଛନ୍ତି କୋର୍ଟ। ଆଉ ତାକୁ ନେଇ ପୁଣି ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ବଢ଼ିଛି। ପୂର୍ବତନ ପତ୍ନୀ ତଥା ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ମାମଲା ନିମ୍ନ ଅଦାଲତରେ ଚାଲିବ। ତେବେ 2022ରେ ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଏବଂ ତାଙ୍କର ଅନ୍ୟ ଦୁଇ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା। ଭିଡିଓ ସୁଟିଂ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ବର୍ଷା। ପୁରୀଘାଟ ଥାନାରେ ହୋଇଥିଲା ନିର୍ଯାତନା ମାମଲା, ଯାହାର ବିଚାର କରି ଏଭଳି ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ଆଗକୁ ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳ କୋର୍ଟଙ୍କ ଚାର୍ଜଫ୍ରେମକୁ କାୟମ ରଖିଲେ ହାଇକୋର୍ଟ। ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅନୁଭବ। ସେପଟେ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରି ଜୀବନର ସେକେଣ୍ଡ ଇନିଂସ ଆରମ୍ଭ କରିଥିଲେ ଅନୁଭବ। ଦ୍ୱିତୀୟ ବିବାହ ପରେ ଅନେକ ଭଲ ପାଇବା ସହ ଦର୍ଶକଙ୍କ ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି ଅନୁଭବ। ଅନେକ ଏହି ବିବାହକୁ ଗ୍ରହଣ କରିଥିବା ବେଳେ ଅନେକ ବର୍ଷାଙ୍କ ସହ ବିବାହ ବିଚ୍ଛେଦକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଏବେ ପୁଣି ହାଇକୋର୍ଟଙ୍କ ବଡ଼ ଝଟକା ପରେ ଅନୁଭବଙ୍କ ଅଡୁଆ ବଢ଼ିଛି। Bureau report, BTV.